Hello, hello dear students, Jai Jagannath, Radhe Radhe everyone. Very good evening, very good evening, very good evening ସମସ୍ତଙ୍କୁ। ଯେଉଁମାନେ PMST exam ଦବ ବା PMST exam ପାଇଁକା ଫର୍ମ ଫିଲ୍ଅପ୍ କରିଥିଲ, ଚାହେ କ୍ଲାସ୍ 6 ପିଲା ହୁଅନ୍ତୁ କି କ୍ଲାସ୍ 9 ପିଲା ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ notice Board of Secondary Education press release କରିଛି। ସାର୍, ଏ ନୋଟିସ୍ରେ କ'ଣ ଅଛି? ଏ ନୋଟିସ୍ରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି, ଠିକ୍ ଅଛି? ତ PMST exam ସବୁବେଳେ ଲେଟ୍ ହୁଏ, ଏ ବର୍ଷ ଏତେ ଶୀଘ୍ର କରିଦେଇଛି, ତୁମମାନଙ୍କ ପାଇଁକା ସର ଦରଦ ନେଇକି ମୁଣ୍ଡ ବିନ୍ଧା କରିଦେଇଛି। PMST exam date କେବେ, କ'ଣ ନୋଟିସ୍ ଅଛି, କ'ଣ ପ୍ରେସ୍ ରିଲିଜ୍ ହେଇଛି, ଏ ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସରେ କହିବି, ଠିକ୍ ଅଛି? ତା ସହିତ ମୁଁ ସମସ୍ତଙ୍କୁ କହିବି, ଯେହେତୁ ଏତେ କମ୍ ଦିନ PMST exam ଅଛି, ଏଇ PMST exam ପାଇଁକା ତୁମକୁ ସାରା ତମାମ ଜିନିଷ ପଢ଼ିବାର ନାହିଁ। Selected, most elected, exam oriented, यानी କି କହିବାକୁ ଗଲେ ଗୋଟେ ୱାର୍ଡ଼ରେ ରେଲିଭାଣ୍ଟ ତୁମକୁ ପଢ଼ିବାର ଅଛି, ଠିକ୍ ଅଛି? ଏ ଜିନିଷ କେଉଁଠି ପଢ଼ିବ, କ'ଣ କରିବ, ସବୁ ଜିନିଷ କହିଦେଉଛି। ଦେଖ, PMST exam ପାଇଁକା ସମସ୍ତେ ଦେଖିନିଅ, PMST exam ପାଇଁକା ସୁମନ୍ତ ଗୁରୁଜୀ ଆପ୍ଲିକେସନରେ, ଯେଉଁଠି ଓଡ଼ିଶାର ନମ୍ବର 1 ଅନଲାଇନ୍ ପ୍ଲାଟଫର୍ମ, ଯେଉଁଠି କ୍ୱାଲିଟି କଣ୍ଟେଣ୍ଟ ସହିତ ଯେଉଁଠି ହଜାର ହଜାର ପିଲାଙ୍କର ସିଲେକ୍ସନ୍ ହୁଏ ଆଉ ଓଡ଼ିଶାର ନମ୍ବର 1 ବନିପାରିଛି, ଠିକ୍ ଅଛି? ତ ଦେଖ, ଏଇ ଯେଉଁ ସୁମନ୍ତ ଗୁରୁଜୀ ଆପ୍ ତୁମ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ। ପ୍ଲେ ଷ୍ଟୋର ଡାଉନଲୋଡ଼ କରିସାରିଲା ପରେ, ଠିକ୍ ଅଛି, ଯେଉଁ PMST batch यानी କି PMST course ଅଛି ପଠାଣି ସାମନ୍ତ, ତୁମେ ଯାଇ ସେଠି ଜଏନ୍ କରିପାରିବ, ଠିକ୍ ଅଛି? ତୁମକୁ ଟାଇମ୍ ସବୁ ଜିନିଷ କହିଦେଉଛି, କେମିତି କ'ଣ କ୍ଲାସ୍ କରିବ, କେମିତି ଟେଷ୍ଟ ଦେବ, କେମିତି PDF, note, model paper, sample paper, everything ମୁଁ ସେଠି ପ୍ରୋଭାଇଡ଼ କରୁଛି, ଠିକ୍ ଅଛି? ଏକ୍ଜାମ୍ ପୂର୍ବରୁ ତୁମେ ଅନଲାଇନ୍ ଟେଷ୍ଟ ବି ଦେବ, ଜାଣିପାରିବ ତୁମର କେତେ ସ୍କୋର ରହୁଛି, କେତେ ମାର୍କ ରହୁଛି, କେତେ କୋଶ୍ଚିନ୍ କେତେ ସମୟରେ କରିପାରୁଛ, ସବୁ ଜିନିଷ। ଖାଲି ସେତିକି ନୁହଁ, ଯେଉଁ ରେଜଲ୍ଟ ହୁଏ ନା, ରେଜଲ୍ଟ ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଦେଖ, ଯେଉଁମାନେ ଗତ ବର୍ଷମାନଙ୍କରେ ଏକ୍ଜାମ୍ ସବୁ ଦେଇଥିଲେ PMST exam, ଦେଖ, ସେ କ୍ଲାସ୍ 6 ହୁଅନ୍ତୁ କି କ୍ଲାସ୍ 9 ହୁଅନ୍ତୁ, ଦେଖ ଗୋଟେ ପିଲା ରଖିଛି, ୟାକୁ ତ ମୁଁ ସବୁ ଏଟାକୁ ବ୍ଲାଙ୍କ କରିଦେଇଛି, କାରଣ ୟୁଟ୍ୟୁବ୍ ପଲିସି ଅଛି, ଏଇଟା ରିଭିଲ୍ କଲେ କି ଇଏ କଲେ ଏଇଟା କପିରାଇଟ୍ ପଡ଼ି ରେଷ୍ଟ୍ରିକ୍ସନ୍ ପଡ଼ିଯାଉଛି। ଏଟାକୁ ନା କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର ବ୍ଲକ୍ ଇଏ କରିଦେଇଛି। ଦେଖ, ଅନୁଗୁଳ ଗୋଟେ ପିଲା ଥିଲା, ଷ୍ଟେଜ୍ 1 ପାଇଁ ଏକ୍ଜାମ୍ ଦେଇଥିଲା। ତୁମେ ଜାଣିଛ PMST ଏକ୍ଜାମ୍ରେ 60 ମାର୍କର କୋଶ୍ଚିନ୍ ଆସେ। କେତେ ମାର୍କର କୋଶ୍ଚିନ୍ ଆସେ ନା 60 ମାର୍କ, ସରି, 60ଟା କୋଶ୍ଚିନ୍ ଆସେ, ଯେଉଁଟା ହେଉଛି କେତେ ମାର୍କ ନା 150 ମାର୍କ। କେତେ ମାର୍କ ନା 150 ମାର୍କ। ବୁଝିଆସିଲା? ଏ ଯେଉଁ 150 ମାର୍କର ଏକ୍ଜାମ୍ ହୁଏ, ଇଏ 150 ମାର୍କର ଇଏ ପିଲା ହେଉଛି 120 ରଖିଥିଲା, यानी କି 80% ବେଟା। ଇଏ ବହୁତ ହାଇ ମାର୍କ 120, ଠିକ୍ ଅଛି? ତୁମକୁ ଏତିକି ମାର୍କ ଦରକାର ନାହିଁ। ଯଦି ତୁମେ ଅଲମୋଷ୍ଟ 70 କି 75 କି ରଖିଦେଉଛ, ଏକ୍ଜାମରେ ସିଲେକ୍ଟେଡ଼ ବେଟା, ସିଲେକ୍ଟେଡ଼ ପୁରା। ଇଏ ପୁରା ଟପ୍ କରିଥିଲା ତାଙ୍କ ଇଏରେ, ଯେ 120 ମାର୍କ ରଖିଥିଲା, ଠିକ୍ ଅଛି? ସେମିତି ଆହୁରି ଗୋଟେ ପିଲା ଦେଖିନିଅ ବେଟା, ଇଏ ଯେଉଁ ପିଲା ଦେଖ, ରାଜେଶ ସାହୁ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଏଜି ହାଇସ୍କୁଲ। ଏଇଠି ଦେଖିନିଅ ସମସ୍ତେ, ଇଏ ଯେଉଁ ପିଲା ରଖିଥିଲା, ଇଏ ବହୁତ ବଢ଼ିଆ ସ୍କୋର ରଖିଥିଲା। ଦେଖିନିଅ, 90% ମାର୍କ ରଖିଥିଲା, यानी କି 150ରୁ 135, यानी କି ସେ ଯେଉଁ ପିଲା ମାର୍କ ରଖିଥିଲା 135ରୁ 150 ମାର୍କ, ଠିକ୍ ଅଛି? ତ ଏବେ ଭାବ କେଉଁ କ୍ୱାଲିଟି ଏଜୁକେସନ୍ ସୁମନ୍ତ ଗୁରୁଜୀ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି? ଯେଉଁଟା ମୁଁ ଯେମିତି କହିଲି, ଇଏ ବହୁତ କମ୍ ଦିନ ଅଛି, ସେ କମ୍ ଦିନରେ ପଢ଼ିବାକୁ ହେଲେ ତୁମକୁ ଏକ୍ଜାମ୍ରେ ଭଲସେ କରିବାକୁ ପଡ଼ିବ, ଠିକ୍ ଅଛି? ଆଉ ଏକ୍ଜାମ୍ ରେଲିଭାଣ୍ଟ, ଏକ୍ଜାମ୍ ରିଲେଟେଡ୍ ପଢ଼ିବାକୁ ପଡ଼ିବ। ଗୋଟେ ପିଲା ପାଇଁକା ଏକ୍ଜାମ୍ ପାଇଁକା ଯାହା ଦରକାର ଏବେଠାରୁ ଆମେ ସବୁ ଜିନିଷ ପ୍ରୋଭାଇଡ଼ କରିବୁ। ସବୁ ତାଙ୍କର ଟେଷ୍ଟ ହଉ, କ୍ଲାସ୍ ହଉ, PDF ହଉ, ନୋଟ୍ ହଉ, ସାମ୍ପଲ୍ ପେପର୍ ହଉ, ସବୁ ଜିନିଷ ଦେବୁ, ଯାହାଫଳରେ ତୁମର ସିଲେକ୍ସନ୍ ବନିଯିବ, ଠିକ୍ ଅଛି? ଦେଖ, ଏବେ ଆମେ ନୋଟିସ୍କୁ ଯିବା। ହଁ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ତୁମେ ଡାଇରେକ୍ଟ ସୁମନ୍ତ ଗୁରୁଜୀ ଆପ୍, ଯେମିତି କହିଲି, ଡାଇରେକ୍ଟ ସୁମନ୍ତ ଗୁରୁଜୀ ଆପ୍ ତୁମେ ଡାଉନଲୋଡ଼ କରିକି ନିଜେ ଜଏନ୍ କରିପାରିବ। ଯଦି ନ ଜାଣିପାରୁଛ ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଦେଖ। କଣ୍ଟାକ୍ଟ କଲେ କି, କାରଣ ଏବେ ସମସ୍ତ ଟିମ୍ ସବୁ ବିଜି ଅଛନ୍ତି, ସୁମନ୍ତ ଗୁରୁଜୀ ଆପ୍ରେ ନିଜେ ଜଏନ୍ କରିବ, ଯାହାର ପ୍ରାଇସ୍ 399 ଅଛି। ଏଇ ନମ୍ବରରେ ନହେଲେ ଡାଇରେକ୍ଟ ନିଜେ 399 ଅଛି, ସୁମନ୍ତ ଗୁରୁଜୀ ଆପ୍ରେ ଜଏନ୍ କରିପାରିବ। ଦେଖ, ନୋଟିସ୍ କ'ଣ ଦେଇଛି, ସବୁଠୁ ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଆମେ ଏବେ ଯିବା। ନୋଟିସ୍ କ'ଣ ଅଛି ନା ଦେଖିବ ତୁମମାନେ। ଓକେ, ଦେଖ, ନୋଟିସ୍କୁ ଯଦି ଆମେ ଯିବା, ଇଏ ହେଉଛି ସୁମନ୍ତ ଗୁରୁଜୀ ଆପ୍ଟା। ଦେଖ, ତୁମମାନଙ୍କର ଯେଉଁ ଏକ୍ଜାମ୍ ଅଛି, ଇଏ ଯେଉଁ ନୋଟିଫିକେସନ୍ ନମ୍ବର ଅଛି 2958। ଦେଖ, PMST exam ଯେଉଁ ଅଛି, now it is hereby informed, one second, ମୁଁ ଟିକେ ପେନ୍ ଚେଞ୍ଜ କରିଦେଉଛି, informed to all concerned that the Pathani Samanta Mathematics Scholarship Test PMST 2025 is scheduled to be held on 28/1/2026, यानी कि ତୁମର ଏଇ ମାସ ଜାନୁଆରୀ ମାସରେ ତୁମର ଏକ୍ଜାମ୍, ଏଇ ମାସ ଜାନୁଆରୀ 28 ତାରିଖରେ ଏକ୍ଜାମ୍ ତୁମର ହେବ। ତ ଭାବ, ଏବେ ଯେଉଁ ଭିଡ଼ିଓ ବନାଉଛି, ଠିକ୍ ଅଛି, ତୁମର ହେଉଛି 11-12 ତାରିଖ, ତ ଆଉ ଦେଖ ମାତ୍ର 15-16 ଦିନ। ଏଇ 15-16 ଦିନକୁ ଆମେ ଏମିତି ପଢ଼ିବା, ଏମିତି ସିଲେକ୍ଟେଡ଼ କୋଶ୍ଚିନ୍ କରିବା ଯେ ତୁମ ଏକ୍ଜାମ୍ ପାଇଁକା ବହୁତ ବେନିଫିଟ୍ ହେବ। ଇଏ ସବୁବେଳେ ଏକ୍ଜାମ୍ ମାର୍ଚ୍ଚ, ଏପ୍ରିଲ, ବେଳେବେଳେ ମେ କରିଦିଏ, ବେଳେବେଳେ ଜୁନ୍ ବି କରେଇଛି, ଠିକ୍ ଅଛି। ଏ ବର୍ଷ କିନ୍ତୁ ବହୁତ ଫାଷ୍ଟ କରିଦେଇଛି, ବେଳେ ପିଲାମାନେ ବହୁତ ହଇରାଣ, ଠିକ୍ ଅଛି। ତେଣୁ ତୁମର ଏକ୍ଜାମ୍ ଯେଉଁ ଅଛି 28 ତାରିଖରେ ଅଛି, ଚିନ୍ତା କରିବାର କିଛି ନାହିଁ। ଯାହା ଏକ୍ଜାମ୍ ପାଇଁକା ଦରକାର ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବୁ, ଯେମିତି ତୁମ ସିଲେକ୍ସନ୍ କରିକି ଛାଡ଼ିବୁ। ଯେଉଁ ପିଲା ଯଦି ମାର୍କ ରଖିଥିଲେ ସେମିତି ମାର୍କ ରଖିବ, ଠିକ୍ ଅଛି। ସେ ତ 150, 130 ଏମିତି ମାନେ ରଖିଥିଲେ, ବଟ୍ ତୁମ ସେତେ ଦରକାର ନାହିଁ, ତୁମେ 75ରେ ସିଲେକ୍ସନ୍, ବଟ୍ ଆମର ପ୍ରିପାରେସନ୍ ଏମିତି କରାଯିବ ତୁମେ ସେତିକି ସ୍କୋର ବା ଟପର ବି ବନିପାରିବ, ଠିକ୍ ଅଛି। ଓକେ, ତ ଇଏ ଥିଲା ତୁମର ଡେଟ୍, ଏକ୍ଜାମ୍ ଡେଟ୍ ବୁଝି ଆସିଲା। କେତେଟା ବେଳେ ହେବ ଟାଇମ୍ ନା ବୁଧବାର ହେବ 10 AM to 1 PM, 10ଟାରୁ 1 ଭିତରେ ତୁମର ହେଉଛି ଏକ୍ଜାମ୍ ହେବ। In one starting from both stage 1, stage 2, both stage 1, stage 2, यानी कि ଯେଉଁମାନେ କ୍ଲାସ୍ 6 ଏକ୍ଜାମ୍ ଦେଉଛ, ଯେଉଁମାନେ କ୍ଲାସ୍ 9 ଏକ୍ଜାମ୍ ଦେଉଛ ବା ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟା ଜଣ ଯାଉଛ, ଯେଉଁମାନେ 6ରେ ପଢ଼ୁଛ, 9ରେ ପଢ଼ୁଛ, ଦୁଇ ଜଣ ପାଇଁକା କେଉଁ ଟାଇମ୍ ରହୁଛି ନା ଦିନ 10ଟାରୁ ଆରମ୍ଭ କରି 1 PM ଯାଏ ତୁମର ଏକ୍ଜାମ୍ ଟାଇମ୍ ଏଟା ଅଛି, ଠିକ୍ ଅଛି। ତ ଲେଟ୍ ନକରି ସମସ୍ତେ ଜଏନ୍ କରି ରଖ। ସୁମନ୍ତ ଗୁରୁଜୀ ଆପ୍ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ, କଣ୍ଟାକ୍ଟ କଲ୍ ଯଦି କରୁଛ କଲ୍ କରିକି ଜଏନ୍ କରିପାରିବ, ଠିକ୍ ଅଛି। ବୁଝିଆସିଲା? ତ ସବୁଠୁ ବେଷ୍ଟ ହେବ ନିଜେ ଯାଇକି ସୁମନ୍ତ ଗୁରୁଜୀ ଆପ୍ରେ ଯାଇକି ନିଜେ ଜଏନ୍ କରିପାରିବ, କାରଣ ଆମ ଟିମ୍ ମେମ୍ବର ବହୁତ ବ୍ୟସ୍ତ ଏବେ ଅଛନ୍ତି, ଠିକ୍ ଅଛି। ଯଦି ନ ଜାଣିପାରୁଛ, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କଲ୍ କରିପାରିବ। ଓକେ, ତ ଚલો, thank you, tata, bye bye for watching this section, bye bye, see you tomorrow. କାଲିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, କେହି କ୍ଲାସ୍ ମିସ୍ କରିବନି ଏଇ ସୁମନ୍ତ ଗୁରୁଜୀ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି, ଆଉ ସୁମନ୍ତ ଗୁରୁଜୀ ଆପ୍ରେ। ବାଏ।